ଡ୍ରାଇଭର ମାନଙ୍କର ଦାବି ପୂରଣ ହେଇନାହିଁ। ରାଜ୍ୟ ସରକାରଙ୍କୁ ସେମାନେ ବାରମ୍ବାର ସମୟ ଦେଇଛନ୍ତି। ରାଜ୍ୟ ସରକାର ଯୋଉ 3 ମାସ ଟାଇମ ମାଗିଲେ, ତାଙ୍କୁ ଠିକ ଭାବରେ ଆଲୋଚନା ହେଇ ଠିକ 3 ମାସ ଟାଇମ ଦେବାଟା ଠିକ ହେଇନି। ତାଙ୍କର ଦାବି ହଉଛି ତୁରନ୍ତ ପୂର୍ଣ୍ଣ କରିବା। ଦାବି ପୂରଣ କରିବା ହଉଛି ରାଜ୍ୟ ସରକାରଙ୍କ ଦାୟିତ୍ୱ। ଦାବି ପୂରଣ କରିବା ହଉଛି ରାଜ୍ୟ ସରକାରଙ୍କ ଦାୟିତ୍ୱ। ରାଜ୍ୟ ସରକାର ଡ୍ରାଇଭର ମାନଙ୍କ ଦାବି ତୁରନ୍ତ ପୂରଣ କରନ୍ତୁ, ଏ ଯୋଉ ସମସ୍ୟାକୁ ତୁରନ୍ତ ସମାଧାନ କରନ୍ତୁ। ହେଲା କି ତମର ଦୁର୍ଭାଗ୍ୟ, ରାଜ୍ୟ ସରକାର 3 ମାସ ଟାଇମ ମାଗିଲେ, କିନ୍ତୁ କାହିଁକି, କଣ ପାଇଁ? ମୋ କଂଗ୍ରେସ ଦଳ ହଉ, ମୋ ତରଫରୁ, କଂଗ୍ରେସ ଦଳ ତରଫରୁ ମୁଁ କହିବା କଥା ହଉଛି, 3 ମାସ ଟାଇମ ନ ଦେଇ ତୁରନ୍ତ ତାଙ୍କର ଦାବି ପୂରଣ କରିବା ଉଚିତ। ତା କାରଣ ହେଲା, ଅଙ୍ଗନବାଡି ମାନଙ୍କୁ ଟାଇମ ମାଗିଥିଲେ ରାଜ୍ୟ ସରକାର, ତାକୁ ଭାଗ ଭାଗ କରିଦେଲେ। ମାଷ୍ଟରମାନଙ୍କୁ ଟାଇମ ମାଗିଥିଲେ, ସେଟାକୁ ଭାଗ ଭାଗ କରିକି ଛିନ୍ନ ଭିନ୍ନ କରିଦେଲେ। ବର୍ତ୍ତମାନ ମାଷ୍ଟରମାନଙ୍କର ତିନି ଭାଗରେ ମାଷ୍ଟରମାନେ ଅଛନ୍ତି, ତିନି ଭାଗ ହେଇଗଲା। ଅଙ୍ଗନବାଡି, ବିଜୁ ସାମ୍ମୁଖ୍ୟ ହେଲା, ଆଇଏନଟିସି ଏବଂ ବିଏମଏସ୍, ତାକୁ ତିନି ଭାଗ କରିଦେଲେ। ସେ ଗୋଟେ ବିଜୁ ସାମ୍ମୁଖ୍ୟ ଗୋଟେ ବାହାର କଲେ। ଡ୍ରାଇଭର ମାନଙ୍କୁ ମଧ୍ୟ ଭାଗ ଭାଗ କରିବା ପାଇଁ ଆଜି 3 ମାସ ସମୟ ମାଗିଛନ୍ତି। ସେଇଥିପାଇଁ ଆମେ ଦାବି କରୁଛୁ, ମୁଁ ଦାବି କରୁଛି, ଆଉ ସମୟ ଆବଶ୍ୟକତା ନାହିଁ। ଡ୍ରାଇଭର ମାନଙ୍କର ଯୋଉ ସମସ୍ୟା ଅଛି, ଯୋଉ ଦାବି ଅଛି, ତାକୁ ତୁରନ୍ତ ପୂର୍ଣ୍ଣ କରାଯାଉ। ସରକାରଙ୍କ ଉପରେ କେମିତି ଭରସା କରିବେ? ତା ପୂର୍ବରୁ ବିଭିନ୍ନ ସଂଗଠନକୁ ଭାଗ ଭାଗ କରିଦିଆଯାଇଛି। ସେଇଥିପାଇଁ ଡ୍ରାଇଭର ସଂଘ ଡରୁଛି, ଆମ ସଂଗଠନ ମଧ୍ୟ ଭାଗ ଭାଗ କରିଦେବେ। ସେଇଥିପାଇଁ ସେ ସମୟକୁ ଅପେକ୍ଷା କରୁନାହାନ୍ତି।